11:30 ସୁଦ୍ଧା ଜଳିଲାଣି ରାଜଧାନୀ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 39.2, ବାଲେଶ୍ୱର 38, ଝାରସୁଗୁଡ଼ା 38, ରାଉରକେଲା 37.8, ଚାନ୍ଦବାଲି 37.4 ଓ ସମ୍ବଲପୁର 37.4 ଡିଗ୍ରୀ ରେକର୍ଡ କରାଯାଇଛି। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। 6 ତାରିଖ ଯାଏଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼ ଓ ଅନୁଗୁଳ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବଲାଙ୍ଗୀର, କନ୍ଧମାଳ, ଭଦ୍ରକ ଓ ବୌଦ୍ଧରେ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 7 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ରଞ୍ଜନ, ଯେଭଳି ଭାବରେ ପ୍ରବଳ ତାତି, ଯଦି କେନ୍ଦୁଝର କଥା ଆମେ ଦେଖିବା, 39.2 ଡିଗ୍ରୀ ରେକର୍ଡ କରାଯାଇଛି ଏଠାରେ ଦିନ 11:30 ସୁଦ୍ଧା, କେମିତି ସ୍ଥିତି ରଞ୍ଜନ?
ନିଶ୍ଚିତ ଭାବରେ ଆମେ ଦେଖିବା, ଗତକାଲି ତ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଥିଲା କେନ୍ଦୁଝର ପାଇଁ ଏବଂ ବର୍ତ୍ତମାନ ଏଠି 39.2 ରହିଛି ଏବଂ ପ୍ରବଳ ଖରାରେ ଲୋକମାନେ ଅସ୍ତବ୍ୟସ୍ତ ହଉଛନ୍ତି, ଯାହାକି ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଲୋକମାନେ ମୁଣ୍ଡରେ ଓଦା କପଡା ପକଉଛନ୍ତି, ପାଣି ବୋଟଲ ଧରିକି ବୁଲୁଛନ୍ତି ଏବଂ ଲସି ଦୋକାନ ଗୁଡାକରେ ପ୍ରବଳ ଭିଡ ରହିଛି। ଏବଂ କେନ୍ଦୁଝରରେ ଯୋଉ ପ୍ରବଳ ଗରମ ହେଇଛି, ଯଦି ଦେଖିବା ଆମେ ଏଇ 39.2 ଯୋଉ ବର୍ତ୍ତମାନ ଆଜି ଏପ୍ରିଲ ମାସ ଯୋଉ ଆଜି 5 ତାରିଖ ରହିଛି, ସେଇ ସମୟ ଭିତରେ ଯୋଉ ପ୍ରବଳ ଗରମ ହେଇଛି ଏହା ସବୁଠାରୁ ଅଧିକ ବୋଲିକି କୁହାଯାଉଛନ୍ତି। ଆମ ପାଖରେ ଅଛନ୍ତି ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି, ଯୋଉ ବର୍ତ୍ତମାନ ଯୋଉ ପ୍ରବଳ ଖରା ଅଛି, କଣ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ଯୋଉ ଖରା?
କେନ୍ଦୁଝର ଜିଲ୍ଲାରେ 2 ଦିନ ପୂର୍ବରୁ ଯାହା ପାଗ ଥିଲା, ଆଜି ତାହା ବଢି 40 ଡିଗ୍ରୀ ପାଖାପାଖି। ପ୍ରବଳ ଖରା। ଯୋଉମାନେ ଥରେ ଘରୁ ବାହାରି ଆସିଛନ୍ତି ଏବଂ ବର୍ତ୍ତମାନ ସେମାନେ କେବଳ ଛାଇ ହିଁ ତ୍ରାହି, ଆଉ କିଛି ନାହିଁ। ଯୋଉଠି ଗଛ ଅଛି ସେଇଠି ଲୋକମାନଙ୍କର ଭିଡ। ତେଣୁ କେନ୍ଦୁଝର ଜିଲ୍ଲାରେ ଆଜି 40 ଡିଗ୍ରୀ ପାଖାପାଖି ଖରା। ତେଣୁ ତାକୁ ସମ୍ଭାଳିବା ପାଇଁ ଲୋକମାନଙ୍କର ଧୈର୍ଯ୍ୟ ନାହିଁ। ତେଣୁ ଧୈର୍ଯ୍ୟ ଧରିବା ପାଇଁ ହେଲେ ସବୁ କିଏ ତାଳ ସଜ ଖାଉଛି, କିଏ ତରଭୁଜ ଖାଉଛି, କିଏ ଥଣ୍ଡା ପାଣି ଖୋଜୁଛନ୍ତି। ବର୍ତ୍ତମାନ ଏଇ ପ୍ରକାର କେନ୍ଦୁଝରରେ ଖରାର ପ୍ରଭାବ ରହିଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଯୋଉମାନେ ଯାତ୍ରୀ ଅଛନ୍ତି ବା ଯୋଉମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ପ୍ରବଳ ଖରା ରହୁଛି, ମୁଣ୍ଡରେ ଓଦା କପଡା ପକେଇକି ରଖୁଛନ୍ତି। ଆମ ପାଖରେ ଆଉ ଜଣେ ବି ଅଛନ୍ତି, ତାଙ୍କୁ ଦେଖିବା, ସେ ପଚାରିବେ କଣ କେମିତି ଏଇ ଯୋଉ କେନ୍ଦୁଝର କେମିତି କଣ ଖରା ରହିଛି।
ନିଶ୍ଚିତ ଭାବେ ଏଥର କେନ୍ଦୁଝରରେ ଖରାର ପ୍ରକୋପ ଟିକେ ଅଧିକ ରହିଛି। ସକାଳ 8ଟା ବାଜିଲା ମାନେ ଘରର ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ କିଣିବା ବି ମଧ୍ୟ କଷ୍ଟ ହେଇଯାଉଛି। ଏତେ ଜୋର ଗରମ ଅନୁଭୂତ ହଉଛି। ଯଦି ଆମେ କୌଣସି କାମରେ ବି ବାହାରକୁ ଆଇଲୁ, କୋଉଠି ଗୋଟେ ଛାଇ ଜାଗା ଗଛ ଦେଖି ନିଜକୁ ଆଶ୍ରୟ ନେବା ପାଇଁ ପଡୁଛି, ଏତେ ଜୋର ଖରା ହଉଛି। ତାହେଲେ ଲାଗୁଛି ଏଥର ସର୍ବକାଳୀନ ରେକର୍ଡ ଭାଙ୍ଗିଛି କେନ୍ଦୁଝରରେ ତାପମାତ୍ରା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ବୋଲିକି ଯାହା ଲୋକମାନେ କହୁଛନ୍ତି। ଏବଂ ଏଠୁ ତ୍ରାହି ପାଇବା ପାଇଁ ଲୋକମାନେ କେବଳ ପାନୀୟ ଜଳ ଏବଂ ଓଦା କପଡା ଏବଂ ତାଳ ସଜ ହଉ କିମ୍ବା ଲସି ହଉ କିମ୍ବା ଆଖୁ ରସ ହଉ, ଏହାକୁ ନେଇ ସେମାନେ ଆଶ୍ରା କରିଛନ୍ତି।
ନିହାତି ପ୍ରବଳ ତାତି, ରେକର୍ଡ ତାତି ଚଳିତ ବର୍ଷର ଏବଂ ଆହୁରି 2 ଦିନ ଏଭଳି ତାତିରୁ ନିସ୍ତାର ନାହିଁ। ଏବଂ କେନ୍ଦୁଝରରେ ଦିନ 11:30 ସୁଦ୍ଧା 39.2 ଡିଗ୍ରୀ ରେକର୍ଡ କରାଯାଇଛି। କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ।